ହ୍ୟାଲୋ ଗୌରବ, ତମେ କୋଉଠି ଅଛ? ହ୍ୟାଲୋ, ହ୍ୟାଲୋ ଗୌରବ। ଆବେ, ମୋ ମୋବାଇଲ କାଇଁ ଛଡ଼େଇ ନେଲୁ ବେ? ଆବେ, ତୁ କିଏ ବେ?
ଅଶାନ୍ତ, ସବୁବେଳେ ଶାନ୍ତ। ଆରେ ପୁରେଇ ଚିଠୁରେ ମହାସମୁଦ୍ର ପରି ଅଶାନ୍ତ।
ଆବେ, କଣ ତୋ ଉଦ୍ଦେଶ୍ୟ? ଏ, ଭଲରେ କହୁଛି, ମୋ ମୋବାଇଲଟା ଦେ ଆଉ ମୋ ରାସ୍ତା ଛାଡ଼, ମୁଁ ଯିବି।
ମୁଁ କିନ୍ତୁ ତୋର ଝିଙ୍କା।
ଏ, ଚୁପ୍ କର ଶୈତାନ। ମୁଁ ତତେ ଏମିତି ଶାସ୍ତି ଦେବି ଯେ ତୁ ମଲା ପର୍ଯ୍ୟନ୍ତ ଭୁଲିବୁନି।
ମୁଁ କିନ୍ତୁ ତୋର ଏମିତି ଅବସ୍ଥା କରିବି ଯେ ତୁ ମଲା ପର୍ଯ୍ୟନ୍ତ ତୋ ପ୍ରେମିକାକୁ ମୁହଁ ଦେଖେଇ ପାରିବୁ।
ଆବେ, ଝିଅମାନଙ୍କୁ ତୁ କଣ ଭାବିଛୁ? କଣ ଭାବିଛୁ ଝିଅମାନଙ୍କୁ? ଖେଳଣା କଣ୍ଢେଇ, ଖେଳିଦବୁ ତାପରେ ଭାଙ୍ଗିଦବୁ। ନା 2 ଟଙ୍କାର ପୁଡ଼ିଆ ଖାଇଦବୁ ଥୁପିଦବୁ, ନା ବାଟରେ ପଡିଥିବା ମଉଳା ଫୁଲ ତାକୁ ପାଦରେ ଚଳି ଚକୁଡ଼ି ଦବୁ। ଆମେ କଣ ଭାବିଛୁ ଝିଅମାନଙ୍କୁ ବେ?
ଦେବୀ, ସାକ୍ଷାତ ଦେବୀ। ସେଇଟା କିନ୍ତୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 6 ବାର ମୁଁ ଝିଅଙ୍କୁ ସାକ୍ଷାତ ଦେବୀ ବୋଲି ଭାବେ।
ଆଚ୍ଛା।
ଆଉ ରହିଲା ସପ୍ତାହର ଶେଷ ବାର, ମାନେ ରବିବାର। ଏଇ ଶେଷ ବାର ମୁଁ ଝିଅମାନଙ୍କର କଞ୍ଚା ମାଂସକୁ ଚୋବାଇ ଚୋବାଇ ଖାଏ।
ତୁ ତାହେଲେ ସୋମବାରରୁ ଶନିବାର ଝିଅମାନଙ୍କୁ ଦେବୀ ଭଳିଆ ପୂଜା କରୁ।
ଆରେ ହଁ ଲୋ।
ରବିବାର ମାନେ ସପ୍ତାହର ଶେଷ ବାର ଝିଅମାନଙ୍କ କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଉ।
ହଁ।
ମୁଁ କଣ କରେ ଜାଣିଛୁ?
କଣ?
ସୋମବାରଠୁ ଶନିବାର ମୋ ହାତରେ ମୁଁ ମେହେନ୍ଦି ଲଗେଇଥାଏ। ଆଉ ରବିବାର ମାନେ ସପ୍ତାହର ଶେଷ ବାର ହାତଟାକୁ ଖାଲି ରଖିଥାଏ।
କାହିଁକି?
କାହିଁକି ନା ତୋ ଭଳି ଷ୍ଟ୍ରିଟ୍ ରୋମିଓମାନଙ୍କୁ ଶାସ୍ତି ଦେବା ପାଇଁ।
ଏ ଥପ୍ପଡ଼ ମାରି ମୋ ଗଲେ ଯୋଉ ପାଞ୍ଚ ଆଙ୍ଗୁଳି ଦାଗ ବସେଇ ଦେଇଛି, ମୁଁ ସେମିତି ତୋ ଚରିତ୍ରରେ କଳଙ୍କର କଳା ଦାଗ ବସେଇ ଦେବି ଲୋ। ଆରେ ଆ, ଆରେ ଆସୁନୁ, ଆସୁନୁ।
ଛାଡ଼ିଦେ କହୁଛି।
ନା, ତତେ ଛାଡ଼ିଦେଲେ ସବୁ ଓଲଟା ପଲଟା ହେଇଯିବ। ବସନ୍ତର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତୋର ମାନସିକ ହରାଇ ସାରା ଜୀବନ କାନ୍ଦି ମାରିବ। ମୋ ଭଉଣୀ ପ୍ରେମରେ ତୁ କଣ୍ଟା ହେଇଛୁ ମାନେ ମୁଁ ତ ତାତି ଚରିତ୍ର ବିନାଶ ଦେଇଦେବି।
ଆବେ, କଣ କହୁଥିଲୁ? କଣ କହୁଥିଲୁ ବେ ହାରାମଜାଦା? ହଁ? ମୋ ପ୍ରେମକୁ ମୋ ଆଖିରୁ ଛଡ଼େଇଲୁ।
ସରି ମ୍ୟାଡ଼ାମ।
ଆଁ?
ସରି।
ମୋ ଇଜ୍ଜତ ନେଇ ତୁ ତୋ ଭଉଣୀ ଆଖିରେ ହସ ଭରିଦବୁ।
ସରି, ସରି, ସରି।
ମୋ ପ୍ରେମକୁ ମୋ ପାଖରୁ ନେଇ ତୋ ଭଉଣୀ ହାତରେ ତୁ ରକ୍ଷାବନ୍ଧନ ପାଉଣା ଦବୁ।
ସରି, ଗୋଡ଼ ଧରୁଛି।
କଣ କହୁଥିଲୁ? ଆବେ ଦେଖ, ଭଲକିରି ଆଖି ପୁରେଇ ଦେଖ। ଏ ପୂଜା କେବଳ ଗୌରବ ଆଉ ଗୌରବ କେବଳ ପୂଜାର। ତାକୁ ଦୁନିଆର କୌଣସି ତାକତ ଲୋପ କରିପାରିବନି। ଆଉ ଭଲ ଭାବେ ଦେଖ, ମୋ ଗୋଟିଏ ଡକରାରେ ମୋ ଗୌରବ କେମିତି ମୋ ପାଖକୁ ଟାଣି ହେଇ ଆସୁଛନ୍ତି, ଟାଣି ହେଇକି।
ଆରେ ମାର ମାର।
ଆବେ ହେ ହାରାମଜାଦା, ଆରେ ତୋ ଭଉଣୀ ସଞ୍ଜନାର ପ୍ରେମକୁ ମୋ ପାଦରେ ଆଣିଦେଲି ବୋଲି ତୁ ମୋ ପୂଜାରେ ଏତେ ବଡ଼ କ୍ଷତି କରିବାକୁ ବସିଥିଲୁ। ଆବେ, ତୋ ଭଉଣୀ ସଞ୍ଜନାକୁ କହିଦବୁ ଏ ପୂଜା ମୋ ଆଉ ମୁଁ ପୂଜାର। ଆଉ ଯଦି ଆମ ପ୍ରେମର ତାଜମହଲଟାକୁ ତାସ ଘର ଭାବି ଭାଙ୍ଗିବାକୁ ଚେଷ୍ଟା କରେ, ମୁଁ ତା ଆଖି ଦିଟାକୁ ଟାଣିଦେବି ରେ। ଦରକାର ପଡ଼ିଲେ ମୁଁ ତାକୁ ମର୍ଡର କରିଦେବି।
ତୁ ବି ଶୁଣି ରଖ ମିଷ୍ଟର ଗୌରବ ମାନସିଂ, ଏ ଅଶାନ୍ତ ଦିନେ କାରାଗୃହ ତୋ ଭାଗ୍ୟରେ ତା ଥିଲା। ଅତ ପୂଜା ମୋ ମନ ମନ୍ଦିରର ପୂଜାରିଣୀ ହେବାକୁ ବାଧ୍ୟ ହବ। ଆସୁଛି ଗୌରବ ମାନସିଂ, ଏ ବଦଲା ଏ ଅଶାନ୍ତ ଦିନେ ନବ। ଲାଗିଲା, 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 ଛାତିରେ କଣ୍ଟା ସାଜିଲୁ। ଦିନେ ନା ଦିନେ ଏ ଅଶାନ୍ତର ଅସଲ ରୂପଟା ଦେଖେଇବ। ଆସୁଛି ଗୌରବ ମାନସିଂ, ପୁଷ୍ପା।
ଗୌରବ।
ପୂଜା।
ଗୌରବ।
ଆରେ ପୂଜା, କଣ?
ମୋ ଜୀବନର ଅଙ୍କା ବଙ୍କା ରାସ୍ତା ଚାଲିବି କେମିତି?
ଆରେ ପୂଜା, ଆରେ ମୋ ହାତ ମୁଁ ବଢେଇ ଦେବି।
ହେଲେ ମୋ ନିଜ ଛାଇକି ଦେଖିଲେ ମତେ ଭାରି ଡର ଲାଗୁଛି।
ଆରେ ଗୁଣିଆ ହୋଇ ମୁଁ ତମ ପାଖେ ପାଖେ ଥିବି।
ହେଲେ ଏତେ ବଡ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ଆରେ ତମ ସେ କାଲି ମଥାର ସିନ୍ଦୁର, ହାତରେ ଶଙ୍ଖା ଦେଇ ମୁଁ ମୋ ଘରକୁ।
ଗୌରବ।
Puja, I love you, Puja, I love you.
ନାଇଁ ଆଦିତ୍ୟ ବାବୁ, ନାଇଁ। ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ କେବେ ବି ଯାଇପାରିବିନି। ଆଦିତ୍ୟ ବାବୁ, ମୁଁ ପରା ଜଣେ ବିଧବା। କାହିଁକି ଆପଣ ମତେ ବାହା ହେବା ପାଇଁ ଏମିତି ବାଧ୍ୟ କରୁଛନ୍ତି?
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର ଗୁଞ୍ଜନ।
ଦେଖନ୍ତୁ, କଣ କହିବି ଆପଣଙ୍କୁ, କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣ ହଉଛନ୍ତି ବଡ ଲୋକ, ଦେଖିବାକୁ ହ୍ୟାଣ୍ଡସମ୍, ଆପଣମାନଙ୍କ ପାଇଁ ସୁନ୍ଦରୀ ଝିଅମାନଙ୍କର ଅଭାବ ନାହିଁ। କାହିଁକି ଆପଣ ମୋ ପରି ଗୋଟେ ବିଧବାକୁ ବାହା ହେବା ପାଇଁ ଏମିତି ଜିଦ୍ କରୁଛନ୍ତି?
ଜିଦ୍ ଧରୁଛି ଏଇଥିପାଇଁ ଯେ କାଲି ଆମେ ଦୁଇ ଜଣ ସାଙ୍ଗ ହୋଇ ଗୋଟେ କ୍ଲାସରେ ପାଠ ପଢୁଥିଲେ। ତାପରେ ତମେ ମ୍ୟାରେଜ କଲ, ସ୍ୱାମୀକୁ ଛୁଇଁବା ପୂର୍ବରୁ ସିନ୍ଦୁର ହରେଇଲ। ଏ ସମାଜ ତମକୁ ବିଧବା କହିଲା, ଅଲକ୍ଷଣୀର ନାଗର ପିଟିଲା।
ଆଦିତ୍ୟ ବାବୁ।
କାହିଁକି ଏ ଦୁନିଆ ସାମାଜିକ ନୀତି ନିୟମ, କାହିଁକି ଏ ଦଣ୍ଡ ବିଧାନ? ତମେ ଏ ଅଲକ୍ଷଣୀୟ ନାଗର ନେଇ କେତେ ଦିନ ବଞ୍ଚିବ?
ଆଦିତ୍ୟ ବାବୁ, ତାମାନେ ଆପଣ କହୁଛନ୍ତି ମୁଁ ପୁଣି ଥରେ କନ୍ୟା ସାଜିବି, ପୁଣି ଥରେ ଦୋଳ ମୁକୁଟ ପିନ୍ଧି ମୁଁ ବେଦୀରେ ବସିବି?
ଯୁଗ ବଦଳିଛି ଗୁଞ୍ଜନ, ଯୁଗ ବଦଳିଛି। ପରିବର୍ତ୍ତନର ସ୍ୱର ଦେଇ ପାଦ ଆମେ ଆଗକୁ ପକେଇବା। ତମେ ଏ କଥା ବୁଝୁନ କାହିଁକି?
କଣ ମତେ ତମେ ବୁଝେଇବ ଆଉ କଣ ମୁଁ ବୁଝିବି? ଆଦିତ୍ୟ ବାବୁ, ଏ ସମାଜର ନୀତି ନିୟମ, ପରମ୍ପରା, ଲକ୍ଷଣ ରେଖା ଅଛି ନା ନାହିଁ? ତାମାନେ ଆପଣ କହୁଛନ୍ତି ମୁଁ ନୀତି ନିୟମ ପରମ୍ପରାକୁ ସବୁ ଭୁଲିଯିବି, ଏ ସମାଜର ଲକ୍ଷଣ ରେଖାକୁ ସବୁ ଗାଳିଦେବି? ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ, ଆପଣ ମତେ ଆଉ ଦୟା ନ ଦେଖେଇ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ।
ତାମାନେ ତମେ ମୋ ଭଲ ପାଇବାକୁ ତମେ ଦୟା ବୋଲି ଭାବୁଛ? ସ୍ୱାମୀ ମରିଗଲା ବୋଲି ତମେ ଦ୍ୱିତୀୟ ବିବାହ କରିବନି କାହିଁକି ଗୁଞ୍ଜନ, କାହିଁକି?
ଆଦିତ୍ୟ ବାବୁ।
କାହିଁକି ସାମାଜିକ ନୀତି ନିୟମ, କାହିଁକି ଦଣ୍ଡ ବିଧାନ?
ଆଦିତ୍ୟ ବାବୁ, ନାଇଁ ଆଦିତ୍ୟ ବାବୁ, ମୁଁ ପାରିବିନି। ଆଦିତ୍ୟ ବାବୁ, ମୁଁ ପାରିବିନି। ଆଦିତ୍ୟ ବାବୁ, ସେ କଥା କହିଲେ ମୋ ଜିଭଟା ଛିଡି ପଡିବ। ସତ କହୁଛି ଆଦିତ୍ୟ ବାବୁ, ତମେ ମୋ ସ୍ୱାମୀ ହବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ହେଲେ ମୁଁ ତମ ସ୍ତ୍ରୀ ହବା ପାଇଁ ଯୋଗ୍ୟତା ମୋର ନାହିଁ। ଆଦିତ୍ୟ ବାବୁ, ଆପଣ ମହାକାଳ ଫଳ ଦେଖିଛନ୍ତି? ମୁଁ ସେମିତି ଗୋଟିଏ ମହାକାଳ ଫଳ। କାହାରିକୁ ମୋ ଜୀବନରେ ମୁଁ ଆଦର ଦେଇପାରିବିନି।
ମୁଁ କିନ୍ତୁ ତମକୁ ଆଦରି ନେବି।
ମଶାଣିରେ ବଢୁଥିବା ମୁଁ ଗୋଟେ କଳା ତୁଳସୀ, ମୋ ମନ୍ଦିରକୁ କେବେ ବି ଯାଇପାରିବିନି।
ମୁଁ କିନ୍ତୁ ସମ୍ଭବ ପାଇଁ ସମାଧି ପାଲଟି ଯିବି।
କଳଙ୍କର କଳା ଦାଗ ଲାଗିଥିବା ମୁଁ ଗୋଟେ ଚନ୍ଦନ ଟୀକା, କଳଙ୍କ ଶୂନ୍ୟ ମୁଁ ହେଇପାରିବିନି। ପ୍ଲିଜ ଆଦିତ୍ୟ ବାବୁ, ଆପଣ ମତେ ଭୁଲ ବୁଝନ୍ତୁନି। କାହିଁକି ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ମୋ ଭଳି ଗୋଟେ ବିଧବାକୁ ଆପଣ ଭଲ ପାଉଛନ୍ତି? କାହିଁକି ମୋ ଭଳି ଗୋଟେ ବିଧବାକୁ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି? ଦେଖନ୍ତୁ ଆଦିତ୍ୟ ବାବୁ, ମୋର ଏ କଳଙ୍କିତ ଦେହ ନେଇ ମୁଁ ଆପଣଙ୍କ ଘରକୁ ବୋହୂ ହେଇ କେବେ ବି ଯାଇପାରିବିନି। ଦୟାକରି, ଦୟାକରି ଆପଣ ମତେ ଭୁଲ ବୁଝିବେନି।
ତମର ଏଇଟା କଣ ଶେଷ କଥା? ତାହେଲେ ମୋ କଥା ବି ଶୁଣି ରଖ ଗୁଞ୍ଜନ।
ଆଦିତ୍ୟ ବାବୁ।
ମୁଁ କିନ୍ତୁ ତମକୁ ମାନେ ସାଧବା ବେଶରେ ଦେଖିବାକୁ ଚାହେଁ।
ଆଦିତ୍ୟ।
ତମ ମଥାରେ ସିନ୍ଦୁର ପିନ୍ଧାଇ ମୁଁ ତମ ସାଧବା ବେଶରେ।
ଆଦିତ୍ୟ ବାବୁ, ବନ୍ଧୁ ନୁହେଁ, ମୁଁ ତମର ବଧୂ ହେଇ ରହିବାକୁ ଚାହେଁ। ବଧୂ ହେଇ ରହିଛି ଆଉ ସାରା ଜୀବନ ପାଇଁ ମୁଁ ତମର ସେଇ ବନ୍ଧୁ ହେଇ ରହିବି।
ଶୁଣ ଗୁଞ୍ଜନ, ମୋ କଥା ଟିକେ ଶୁଣିଯାଅ। ବେଶରେ ଦେଖିବାକୁ ଚାହେଁ। ଯଦି ତମେ ମତେ ସତରେ ଭଲ ପାଉଥିବ, ତାହେଲେ ମୋ ପ୍ରେମର ସନ୍ତକ ଏ ହୀରା ମୁଦିଟେ। ଯଦି ମତେ ଘୃଣା କରୁଥିବ, ପାଦରେ ଆଡ଼େଇ ଦେଇ ତମେ ଚାଲିଯିବ। ସେଇଟା ହବ ମୋ ପାଇଁ ପ୍ରେମର ପ୍ରତିଟି ଉଚିତ।